ଏଇ ନବୀନ ବାବୁକୁ ତୁମେ ଜୋତାମାଳା ପିନ୍ଧେଇଥିଲ, ପୁଣି ଆଜି ନବୀନ ବାବୁଙ୍କ ପାଣ୍ଡିଆନଙ୍କର ଗେଲା ଫୁଲ ହେଇଗଲା। କେଉଁଠି ତୁମେ ଶିଖିଲ ଏସବୁ ଗୁଣ? ତ କଥା ଯେଉଁମାନେ ତାଙ୍କଠୁ ଶିଖିଥିଲେ, ଯେଉଁ ପାଦ ଚାଟି ଚାଟୁଥିଲେ, ସେମାନେ ତାଙ୍କଠୁ ଶିଖି ଯାଇକି ସେ ଅବିକା କହୁଛନ୍ତି ଆମେ ଗଣମାଧ୍ୟମର ରକ୍ଷକ। ଆରେ ଗଣମାଧ୍ୟମ ରକ୍ଷକ, ତୁମ ଗୁରୁ ତୁମକୁ କେବେ ବେକ ଚିପିଥିଲେ? ତୁମେ ଗୁରୁକୁ ଯିଏ ଭସ୍ମାସୁର ଯେତେବେଳେ ବର ପାଇଥିଲା କ'ଣ କରିଥିଲା? ଏବେ ଏମାନେ ଯେଉଁ ଗୁରୁଙ୍କ ସାଙ୍ଗରେ ଲାଗିଛନ୍ତି ସବୁ ଭସ୍ମ ହେବେ।
ଆଜ୍ଞା, ଟିକେ ଆପଣଙ୍କର ପରିଚୟ ଦେଉଛନ୍ତି।
ମୁଁ MD Sahadulla.
କ'ଣ କରନ୍ତି?
ମୁଁ କଂଗ୍ରେସର ଗୋଟେ ସାଧାରଣ କର୍ମୀ।
ବିଗତ ଦିନରେ ଆପଣ ସୋମ୍ୟ ବାବୁଙ୍କ ସହିତ ବହୁତ ଦିନ କାମ କରିଛନ୍ତି।
ଆଜ୍ଞା।
ତ ଆଜି ଯେଉଁ ପ୍ରକାର ଖବରକୁ ବା ସମ୍ବାଦପତ୍ରକୁ ବା ସାମ୍ବାଦିକମାନଙ୍କ କଣ୍ଠରୁଦ୍ଧ କରିବା ପାଇଁ ଯେଉଁ ପ୍ରକାର ପ୍ରୟାସ କରାଯାଉଛି, ଯେଉଁ ପ୍ରକାର ଚେଷ୍ଟା ଚାଲିଛି ସରକାରୀ କଳକୁ ମାନେ ବ୍ୟବହାର କରି, ଏ ପ୍ରସଙ୍ଗରେ ଆପଣଙ୍କର ମତାମତ କ'ଣ ରହିବ?
ସର୍ବଭାରତୀୟ ସ୍ତରରେ ଗଣ ଲୋକମାନଙ୍କର ଆୱାଜ ଯଦି କିଏ ଉଠାଏ, ସେ ହେଲା ଗଣମାଧ୍ୟମ। ସରକାରକୁ ସମାଲୋଚନା କରେ ଗଣମାଧ୍ୟମ। ଯଦି ଗଣମାଧ୍ୟମ ସମାଲୋଚନା କରିବାକୁ ତାକୁ ଯଦି CBI, ED, EOW ଲଗେଇକି ଧମକାଯିବ, ତାହେଲେ ଲୋକମାନଙ୍କର ଆୱାଜ କିଏ ଶୁଣିବ? ଏଇଟା କ'ଣ ଏକ ନମ୍ବର ମୁଖ୍ୟମନ୍ତ୍ରୀକୁ ଶାସନକୁ ଶୋଭା ଦେଉଛି କି ଅଣ ଓଡ଼ିଆ ଯେଉଁ ସଚିବ ଅଛନ୍ତି ତାଙ୍କୁ କ'ଣ ଶୋଭା ଦେଉଛି? ତାଙ୍କର ଦୋଷ ଦୁର୍ବଳତାକୁ ସେ ସୁଧାରିବା ପାଇଁ ସେ କହୁଥିଲେ। ଯଦି ନ ସୁଧାରିଲେ ତ ତୁମେ ତାକୁ ସେମିତି କ'ଣ ଧମକେଇଲେ, ଡରେଇଲେ କ'ଣ କି ରହିବ? ଏ ବୀର ଓଡ଼ିଆ ମାଟି, ସେ ବୀର ପୁରୁଷ, ସେ ଗୋଟେ ମାନେ ସମ୍ବାଦର ସମ୍ପାଦକ, ସେ ନେତା ହିସାବରେ କହୁନାହାନ୍ତି, ସେ ସମ୍ପାଦକ ହିସାବରେ କହୁଛନ୍ତି। ଭାରତ କିମ୍ବା ଓଡ଼ିଶା ଓଡ଼ିଆଙ୍କର ହାବଭାବ କେମିତି ଦୁଃଖର ବୁଝିବା ପାଇଁ, ଦୁଃଖରେ ଦୁଃଖୀ ହେବା ପାଇଁ ସେ କହୁଥିଲେ। ଏଇଟା ଗଣମାଧ୍ୟମ ପାଇଁ କିମ୍ବା ଗଣତନ୍ତ୍ର ପାଇଁ ଅଶୁଭ ସଂକେତ।
ଆଚ୍ଛା, ଆପଣ ବିଗତ ଦିନରେ ସୋମ୍ୟ ବାବୁଙ୍କ ସହିତ ବହୁତ ଦିନ କାମ କରିଛନ୍ତି, କେମିତିକା ଲୋକ ସେ?
ମୁଁ ଯେତେବେଳେ ତାଙ୍କ ସଂସ୍ପର୍ଶରେ ଆସିଥିଲି 2012 ମସିହାରେ, ସେ କଂଗ୍ରେସ ସେବା ଦଳକୁ ବହୁତ ମଜବୁତ କରିବା ପାଇଁ ବହୁତ ବଡ଼ ପ୍ରୟାସ କରିଥିଲେ। ବହୁତ ଆମେ ଦିନ କାଟିଛୁ 6 ମାସ ତାଙ୍କ ସାଙ୍ଗରେ। ପାଖାପାଖି ଅଧ ଲକ୍ଷରୁ ଅଧ ଲକ୍ଷ କୋଟି ଟଙ୍କା ସେ ଖର୍ଚ୍ଚ କରିଥିଲେ କଂଗ୍ରେସ ସେବା ଦଳ ସଂଗଠନକୁ ମଜବୁତ କରିବା ପାଇଁ। କିନ୍ତୁ କିଛି ଷଡ଼ଯନ୍ତ୍ରକାରୀ ଚକ୍ରାନ୍ତ ଗୋଷ୍ଠୀର ଲୋକ ଆଜି ସୌମ୍ୟ ପଟ୍ଟନାୟକକୁ କଂଗ୍ରେସ ଦଳରୁ ବାହାର କରିଦେଲେ। କ'ଣ ହେଲା କଂଗ୍ରେସ ଦଳ? ସେ କଂଗ୍ରେସ ଦଳକୁ ସୁଧାର କରିବା ପାଇଁ ସେ ବହୁତ ପ୍ରୟାସ କରିଥିଲେ। ଅଧ କୋଟି ଟଙ୍କା ପରେ ସେ ଖର୍ଚ୍ଚ କରିଥିଲେ। ମୂକ ସାକ୍ଷୀ ଆମେ ଅଛୁ। ରେଜିଷ୍ଟରରେ ପାଖାପାଖି 400ରୁ 500 ପଞ୍ଚାୟତର କର୍ମୀ ସେ ତିଆରି କରିଥିଲେ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁକି। କଂଗ୍ରେସ ଦଳ ନ ବୁଝି ବାହାର କରିଦେଲେ। ଆଜି ବିଜେଡ଼ିକୁ ଯଦି ନବୀନ ବାବୁଙ୍କୁ ସେ ସୁସଂଗଠନ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ଅଣ ଓଡ଼ିଆ ସଚିବ ତାଙ୍କୁ କଣ୍ଠରୋଧ କରିବା ପାଇଁ ଚାହୁଁଛି। କିନ୍ତୁ ଉଚିତ ସମୟରେ ଓଡ଼ିଶାବାସୀ ଠିକ୍ ଜବାବ ଦେବେ। 4.5 କୋଟି ଓଡ଼ିଆ ଠିକ୍ ସମୟରେ ଠିକ୍ ଜବାବ ଦେବେ।
ଆପଣ ଯେତେବେଳେ ସୋମ୍ୟ ବାବୁଙ୍କ ସହିତ କାମ କରୁଥିଲେ, ଆପଣଙ୍କ ନାଁ ନେଇକି ସେ ବ୍ୟାଙ୍କରୁ ପଇସା ଉଠାଇଥିଲେ କି?
କେବେ ନାହିଁ। ଏଇଟା ମିଛ, ସମ୍ପୂର୍ଣ୍ଣ ମିଛ। ଏଇଟା ମିଥ୍ୟା, ଭିତ୍ତିହୀନ କଥା। ହଁ, ଗୋଟିଏ କଥା, ଯେଉଁମାନେ ତାଙ୍କଠୁ ଶିଖିଥିଲେ, ଯେଉଁ ପାଦ ଚାଟି ଚାଟୁଥିଲେ, ସେମାନେ ତାଙ୍କଠୁ ଶିଖି ଯାଇକି ସେ ଅବିକା କହୁଛନ୍ତି ଆମେ ଗଣମାଧ୍ୟମର ରକ୍ଷକ। ଆରେ ଗଣମାଧ୍ୟମ ରକ୍ଷକ, ତୁମ ଗୁରୁ ତୁମକୁ କେବେ ବେକ ଚିପିଥିଲେ? ତୁମେ ଗୁରୁକୁ ଯିଏ ଭସ୍ମାସୁର ଯେତେବେଳେ ବର ପାଇଥିଲା କ'ଣ କରିଥିଲା? ଏବେ ଏମାନେ ଯେଉଁ ଗୁରୁଙ୍କ ସାଙ୍ଗରେ ଲାଗିଛନ୍ତି ସବୁ ଭସ୍ମ ହେବେ। ସୌମ୍ୟ ପଟ୍ଟନାୟକଙ୍କ ସାଙ୍ଗରେ ଯେଉଁମାନେ ଲାଗିଛନ୍ତି ସେମାନେ ଭସ୍ମ ହେଇଯାଇଛନ୍ତି। ମୂକ ସାକ୍ଷୀ ଅଛି, ସବୁ ବଡ଼ ବଡ଼ ନେତାମାନଙ୍କୁ ପଚାରିବେ।
ଟିକେ ନାଁ କହୁନାହାନ୍ତି।
ନା, ନାଁରେ କହିବେ, ସମସ୍ତ ସମୟ କହିବ। ଯେଉଁମାନେ ହାତ ମାରିଛନ୍ତି ତାଙ୍କ ସାଙ୍ଗରେ ସମସ୍ତେ ଭସ୍ମ ହେଇଛନ୍ତି। ଏଇ କେତେ ଦିନ ହେଲା ବାହାରିଛି ନନ୍ଦିଘୋଷ, ଇଏ ସକାଳ କିଏ ଦେଖିଛି ଏମାନଙ୍କୁ? ତମେ MLA MPଙ୍କଠୁ ପଇସା ଆଦାୟ କରି ଚଲାଉଛ। ସମ୍ବାଦ ପେପର MLA MPଠୁ ପଇସା ଆଦାୟ କର, ଦେଖେ କିଏ କହିଦେବ?
ଦିନେ
ମୁଁ କହୁଛି କହିପାରିବିନି। ଚ୍ୟାଲେଞ୍ଜ ମାରନ୍ତୁ, ମୋ ସାଙ୍ଗରେ ଆସି ଡିବେଟ୍ କରିବାକୁ ଆସନ୍ତୁ। କେଉଁ ଲୋକଙ୍କ ପାଖକୁ ମୁଁ ଯିବା ଯଦି ଚାହୁଁଛ, ମୁଁ ଯିବି।
ଦିନେ ନବୀନ ବାବୁଙ୍କ ବେକରେ ଜୋତାମାଳ ପକାଉଥିବା ଏବଂ କୁଶପୁତ୍ତଳିକା ଦାହ କରୁଥିବା ସମ୍ବାଦ, ଆଜି ଯେଉଁମାନେ ନବୀନ ବାବୁଙ୍କୁ ପ୍ରଚାରରେ ଲାଗିଛନ୍ତି, ଦିନେ ବେକରେ ଜୋତାମାଳ ପକାଇ କୁଶପୁତ୍ତଳିକା ଦାହ କରୁଥିଲେ।
ମୁଁ କହିଲି ବା, ସେଇଥିପାଇଁ କହିଲି, ଗୁରୁକୁ ଯିଏ ଦହନ କରିବା ପାଇଁ ଯାଏ ସେ ଭସ୍ମ ହେଇଯାଏ। ସେ କେତେ ଦିନର ଲୋକ ଆମେ ତ ଚିହ୍ନିନୁ। ଆମ ଆଖି ଆଗରେ ସେ ବଡ଼ ବଡ଼ ହେଉଥିଲେ, ନମ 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 ହେଉଥିଲେ। ଏଇ ନବୀନ ବାବୁକୁ ତୁମେ ଜୋତାମାଳା ପିନ୍ଧେଇଥିଲ, ପୁଣି ଆଜି ନବୀନ ବାବୁଙ୍କ ପାଣ୍ଡିଆନଙ୍କର ଗେଲା ଫୁଲ ହେଇଗଲା। କେଉଁଠି ତୁମେ ଶିଖିଲ ଏସବୁ ଗୁଣ? ଭସ୍ମ ହେବ ଅଳ୍ପ ଦିନ ମଧ୍ୟରେ। କେହି ଛତା ଧରିବେନି, ଶଙ୍ଖରେ କେହି ରହିବେ ନାତି। ଦେଖ କେତେ ଦିନ କ୍ଷମତାକୁ ଅପବ୍ୟବହାର କରିବ। ସମସ୍ତେ ଜାଗିଗଲେଣି, ଆଉ ଏଠି କେହି ନଥିବେ ତୁମକୁ।
ଏଇଠି ଗୋଟେ କଥା, ସୌମ୍ୟ ବାବୁ ଟାର୍ଗେଟ କରିଛନ୍ତି 5T ସଚିବଙ୍କୁ।
ଭି.କେ. ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି, ନବୀନ ବାବୁଙ୍କର ପ୍ରଶଂସା ସେ କରିଛନ୍ତି, ନବୀନ ବାବୁଙ୍କ ବିରୋଧ ସେ କରିନାହାନ୍ତି। ଭି.କେ. ପାଣ୍ଡିଆନ ଏମିତି କ'ଣ ହେଇଗଲେ?
ମୁଁ ସେଇଥିପାଇଁ କି
ବିଜେଡ଼ି ନେତା ନେତ୍ରୀମାନଙ୍କର ବା ବିଜେଡ଼ି ଦଳର କର୍ମୀମାନଙ୍କର ଭି.କେ. ପାଣ୍ଡିଆନ କ'ଣ ହେବେ?
4.5 କୋଟି ଓଡ଼ିଆ ଦେଖନ୍ତୁ, ଆମ ଭିତରେ କେହି ଗୋଟେ ଯୋଗ୍ୟତା ନାହିଁ ନବୀନ ବାବୁଙ୍କ ସଚିବ ହେବା ପାଇଁ କି ଗୋଟେ ଅଣ ଓଡ଼ିଆ ଲୋକ ସଚିବ ହେଇଯାଉଛି। ଲୋକ ପ୍ରତିନିଧି, ବିଜେପି ବିଧାୟକ, ସାଂସଦ, ମନ୍ତ୍ରୀ, ସେମାନେ ତାଙ୍କ ପାଇଁକି ଗାତ ଖୋଳିବେ, ଖାଲ ଟମ୍ବୁ ପକାଇବେ, ଏଇଟା ଶୋଭା ଦେଉଛି? ତୁମେ ଲୋକ ପ୍ରତିନିଧି, ତୁମର ସ୍ଥାନ ନାହିଁ, ତୁମେ ମନ୍ତ୍ରୀମାନଙ୍କ ତୁମ ସ୍ଥାନ କେଉଁଠି? ତୁମେ ଯାଇ ଗୋଟେ ଅଣ ଓଡ଼ିଆ ସଚିବଙ୍କ ପାଇଁକି ଗାତ ଖୋଳିବ ଆଉ ଟମ୍ବୁ ପକାଇବ, ଚେୟାର ପକାଇବ, ଲୋକ ବୋହିବ, ଧିକ୍। ଏ ଓଡ଼ିଶା ଗଣତନ୍ତ୍ର ପାଇଁ ମୁଁ ଭାବୁଛି ଧିକ୍। ସୌମ୍ୟ ବାବୁ ସଚେତନ କରିବା ପାଇଁ ଚାହୁଁଛନ୍ତି। ଯଦି ଏମାନେ, ମୁଁ ଭାବୁଛି, ସାପ ମନ୍ତ୍ର ଜାଣିନାହାନ୍ତି, ବିଛା ସାଙ୍ଗରେ ହାତ ମାରି ଦେଇଛନ୍ତି। ବହୁତ ବିପଦ ହେବ ଏଇଟା, ଶୋଭା ନୁହେଁ ଏଇଟା, ଓଡ଼ିଶା ଗଣତନ୍ତ୍ର ପାଇଁ ଅଶୁଭ ଏଇଟା।
ଏଇ ଯେଉଁ ଗଣତନ୍ତ୍ରକୁ କଣ୍ଠରୋଧ କରିବା ପାଇଁ ବା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ କଣ୍ଠରୋଧ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ଏଇଟା ମୋଦି ବାବୁଙ୍କ ପାଖରୁ ଶିଖିନାହାନ୍ତି ତ?
ନିଶ୍ଚିନ୍ତ ନିଶ୍ଚିନ୍ତ। ଦେଖ, ଗୋଟେ ମୁଖ୍ୟମନ୍ତ୍ରୀ, ଗୋଟେ ଗୃହମନ୍ତ୍ରୀ ଆସିଲେ, ତାଙ୍କ ସାଙ୍ଗରେ ଦେଢ଼ ଘଣ୍ଟା କ'ଣ କଥାବାର୍ତ୍ତା କ'ଣ ହେଲେ, ଯେମିତି ମୋଦି ବାବୁ କରୁଛନ୍ତି ଭାରତରେ, ସେଠି ଓଡ଼ିଶାରେ ସେ ଚାଲିଛି। ପ୍ରକୃତ କଥା, ଯେମିତି ନବୀନ ବାବୁ ମୋଦି ବାବୁ ଯୋଜନାରେ ଲୋକମାନଙ୍କୁ ସନ୍ତୁଷ୍ଟ କରୁଛନ୍ତି, ନବୀନ ବାବୁ ସେ ଯୋଜନାରେ ସନ୍ତୁଷ୍ଟ କରିଦେଲେ। ଛତା, ଜୋତା, କମଳ, ଲଣ୍ଠନ, କାଳିଆ, ମୁହଁ ଖୋଲି ଯୋଜନାରେ ସନ୍ତୁଷ୍ଟ, ଆଉ କିଛି ପାଇବନି। କିନ୍ତୁ ସେମାନେ ମାନସିକତାକୁ ଆମର ମାପିଦେଲେ। ନବୀନ ବାବୁ ଆଉ ଅଣ ଓଡ଼ିଆ ସଚିବ ଗୋଟେ ଓଡ଼ିଆଙ୍କର ମାନସିକତାକୁ ମାପିଦେଲେ। ତିନୋଟି ଡାଲମା ଭାତ ଭୋଜି 300 ଟଙ୍କା ଖର୍ଚ୍ଚ କରିବେ, ଶେଷ ଦିନ 1000ଟି ଟଙ୍କା ଦେବେ ଆଉ ମଦ ମାଂସଟି ଦେବେ, ଭୋଟଟି ନେବେ। 25 ବର୍ଷ ପଳେଇଲା, ଦି ପୁରୁଷ, 12 ବର୍ଷରେ ଗୋଟେ ପୁରୁଷ, 24 ବର୍ଷ ତୁମେ ଶାସନ କଲଣି, ଗାଁରେ ଖଣ୍ଡେ ଅଛି ଶିଳ୍ପ କାରଖାନା? ପୁଣି ଏକ ନମ୍ବର ମୁଖ୍ୟମନ୍ତ୍ରୀ ତୁମେ କହୁଛ, ଡିମି ଡିମି ବାଡ଼ଉଛ, ଲୋକ ଦାଦନ ଖଟିବାକୁ ଯାଉଛନ୍ତି, 42 ଲକ୍ଷ ଲୋକ ଓଡ଼ିଆ ଦାଦନ ଖଟିବାକୁ ଯାଉଛନ୍ତି। ଏଇଟା କ'ଣ ସଚିବଙ୍କ ଆଖି ଦେଖାଯାଉନି? ମୁଖ୍ୟମନ୍ତ୍ରୀଙ୍କ ଆଖି ଦେଖାଯାଉନି?
ତାହେଲେ ସତ କହିବା କ'ଣ ଅପରାଧ?
ମୁଁ ଭାବୁଛି ଏ ରାମ ରାଜ୍ୟ ନାହିଁ ତ, ରାବଣ ରାଜ୍ୟ ଚାଲିଛି। ରାବଣର ଅହମ୍ଭାବ ବଢ଼ିଯାଇଥିଲା, କିଏ ଧ୍ୱଂସ କରିଥିଲା? ରାମଚନ୍ଦ୍ର ଧ୍ୱଂସ କରିଥିଲେ। ରାମଚନ୍ଦ୍ର ଧ୍ୱଂସ କରିଥିଲେ କ'ଣ? ଗୋଟିଏ ମାତ୍ର ହନୁମାନ ଲଙ୍କାକୁ ଧ୍ୱଂସ କରିଦେଲା।
ତାହେଲେ ଆପଣ ଭାବୁଛନ୍ତି ସୌମ୍ୟ ବାବୁ ହନୁମାନ?
ନିଶ୍ଚିନ୍ତ ରୂପେ ହେଇପାରନ୍ତି। ସେ ଲଙ୍କାକୁ ସେ ଓଡ଼ିଆ ଜାତିର ଉତ୍ଥାନ ପାଇଁକି ବହୁତ ପ୍ରକାର ପ୍ରୟାସ କରିଛନ୍ତି, କରିବେ ମଧ୍ୟ। ମୋର ଆଶା ବିଶ୍ୱାସ, ସମ୍ବାଦ, ସାହିତ୍ୟ, ଭାଷା, ଶ୍ରୁତ ଲିଖନ, ମାତୃଭାଷା ଓଡ଼ିଶାରେ ବଞ୍ଚିକି ରହୁ, ରକ୍ତ ଅଭାବରୁ କେହି ନ ମରିଯାଉ। ଏସିଆ ମହାଦେଶରେ ପ୍ରାଇଜ୍ ପାଉଛନ୍ତି କିଏ ନବୀନ ବାବୁ? ଦେଖିବା ଅଣେ ଓଡ଼ିଆ ସଚିବ କେବେ ପାଇଛନ୍ତି? ସେଭଳିଆ ଲୋକକୁ ଯଦି ତୁମେ ଏମିତି ତାର କଣ୍ଠରୋଧ କରିବା, ମୁଁ ଭାବୁଛି ଗୋଟେ ଅଶୁଭ ଓଡ଼ିଆ ଜାତି ପାଇଁ କି ଓଡ଼ିଶା ପାଇଁ ଗୋଟେ ଅଶୁଭ।
Thank you.
ଧନ୍ୟବାଦ।